Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଦେଖିବାକୁ ଗଲେ ଆଜିର ସ୍ମାକଡାଉନ୍ ଶୋ ଏତେ ଭଲ ନଥିଲା। ଶୋର ହାଇଲାଇଟ୍ କହିଲେ main event fatal five way match, Charlotte Flair statement, Jinder Mahal versus Randy Orton ଏବଂ ବେକି ଲିଞ୍ଚ ଭାସେସ୍ କର୍ମେଲା। ଚାଲନ୍ତୁ, ଆଜିର ଭିଡ଼ିଓରେ ସ୍ମାକଡାଉନ୍ ଶୋର ହାଇଲାଇଟ୍ ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା। ତ ସମୟ ବର୍ବାଦ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ମାକଡାଉନ୍ ଶୋ ଷ୍ଟାର୍ଟ ହୁଏ ସର୍ଲେଟ୍ ଫ୍ଲେୟରକୁ ନେଇ। ସେ ରିଙ୍ଗକୁ ଆସନ୍ତି ଏବଂ କୁହନ୍ତି, ମୁଁ ହେଉଛି ଡବ୍ଲ୍ୟୁଡବ୍ଲ୍ୟୁର କୁଇନ୍ ଏବଂ ଏଥର ଫାଷ୍ଟଲେନ୍ରେ ମୁଁ ମୋର ଚାମ୍ପିଅନସିପ୍ ରିଟେନ୍ କରିବି, ରେସେଲମେନିଆକୁ ଯିବି। ଠିକ୍ ଏହାପରେ ଶୋକୁ ଟିମ୍ ରାୟଟ୍ ସ୍କ୍ୱାଡ୍ରୁ ରୁବି ରାୟଟ୍ ଆସନ୍ତି ଏବଂ କୁହନ୍ତି, ମୁଁ ତୁମକୁ ହରାଇଦେବି ଏବଂ ନ୍ୟୁ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନ୍ ହେବି। ତାପରେ ରାୟଟ୍ ସ୍କ୍ୱାଡ୍ ସର୍ଲେଟ୍ ଫ୍ଲେୟରଙ୍କ ଉପରେ ଆକ୍ରମଣ କରିବାକୁ ଯାଉଥାଏ, କିନ୍ତୁ ବବି ରୁଡ୍ ଆସି ତାଙ୍କୁ ରକ୍ଷା କରିଦିଅନ୍ତି। ତାପରେ ବବି ରୁଡ୍ ଆସି ଆନାଉନ୍ସ ଟେବୁଲ ପାଖରେ ବସନ୍ତି। ତାପରେ ରେଣ୍ଡି ଅର୍ଟନଙ୍କର ଏଣ୍ଟ୍ରି ହୁଏ। ତା ଠିକ୍ ପରେ ଜିନ୍ଦର ମାହଲଙ୍କର ମଧ୍ୟ ଏଣ୍ଟ୍ରି ହୁଏ। ଶୋର ପ୍ରଥମ ମ୍ୟାଚ୍ ଜିନ୍ଦର ମାହଲ ଭାସେସ୍ ରେଣ୍ଡି ଅର୍ଟନଙ୍କ ମଧ୍ୟରେ ଦେଖାଯାଇଥାଏ। ଦୁଇ ଜଣମାନଙ୍କ ମଧ୍ୟରେ ବହୁତ ଭଲ ମ୍ୟାଚ୍ ଦେଖାଯାଇଥାଏ। ଶେଷରେ ଏହି ମ୍ୟାଚ୍ରେ ଜିନ୍ଦର ମାହଲ ତାଙ୍କ ଫିନିସର ମୁଭ୍ ତା ଖଲାସ ରେଣ୍ଡି ଅର୍ଟନଙ୍କ ଉପରେ ଲଗାଇ ଜିତି ଯାଇଥାନ୍ତି। ତାପରେ ଶୋର ଦ୍ୱିତୀୟ ମ୍ୟାଚ୍ ଦେଖାଯାଇଥାଏ, ଯାହାକୁ ଓମେନ୍ସ ଡିଭିଜନର ଏକ ମ୍ୟାଚ୍, ବେକି ଲିଞ୍ଚ ଭାସେସ୍ କର୍ମେଲା। ଏହି ମ୍ୟାଚ୍ରେ ଦୁଇ ଜଣ ବହୁତ ଭଲ ପରଫର୍ମାନ୍ସ ଦେଇଥାନ୍ତି। ବେକି ଲିଞ୍ଚ ଏହି ମ୍ୟାଚ୍ରେ ଜିତିଯାଆନ୍ତି, ଯେତେବେଳେ ସେ ତାଙ୍କ ସବମିଶନ ମୁଭ୍ସ ଆର୍ମ ବାର୍ ଲଗାଇ ଦେଇଥାନ୍ତି କର୍ମେଲୋଙ୍କ ଉପରେ। ଏହି ମ୍ୟାଚ୍ରେ କର୍ମେଲୋ ବହୁତ ସମୟ ଧରି ବେକି ଲିଞ୍ଚଙ୍କ ଉପରେ ଡମିନେଟ୍ କରି ରହିଥିଲେ, କିନ୍ତୁ ସେ ଏହି ମ୍ୟାଚ୍ଟିକୁ ଶେଷ ମୁହୂର୍ତ୍ତରେ ହାରିଗଲେ। ତାପରେ ଶୋରେ ଏଜେ ଷ୍ଟାଇଲଙ୍କର ଏଣ୍ଟ୍ରି ହୁଏ। ସେ କୁହନ୍ତି ଯେ ମୁଁ ଫାଷ୍ଟଲେନ୍ରେ ମୋ ଚାମ୍ପିଅନସିପ୍ ରିଟେନ୍ କରିବି, ମୁଁ ହେଉଛି ଫିନୋମିନାଲ। ତାପରେ ସେ ଜନ୍ ସିନାଙ୍କ ବିଷୟରେ ବହୁତ ଖରାପ କୁହନ୍ତି। ତାପରେ ଶୋରେ ଏଣ୍ଟ୍ରି ହୁଏ ଡଲ୍ଫ ଜିଗ୍ଲରଙ୍କର। ସେ ଏଜେ ଷ୍ଟାଇଲକୁ ବହୁତ ଅପମାନ କରନ୍ତି। ସେ କୁହନ୍ତି ଯେ ତୁମେ କେବେ ହେଲେ ଗୋଟିଏ ଫିନୋମିନାଲ ନୁହେଁ। ତାପରେ ଏଜେ ଷ୍ଟାଇଲ ଭାସେସ୍ ଡଲ୍ଫ ଜିଗ୍ଲରଙ୍କ ମଧ୍ୟରେ ମେନ୍ ଇଭେଣ୍ଟ ମ୍ୟାଚ୍, ଯାହାକି ନନ୍ ଟାଇଟେଲକୁ ନେଇ ହୁଏ। ମ୍ୟାଚ୍ଟି ବହୁତ ଭଲ ହୁଏ। ଦୁଇ ଜଣ ଦୁଇ ଜଣଙ୍କ ଉପରେ ପୁରାପୁରି ଡମିନେଟ୍ କରି ରହିଥାନ୍ତି। ଗୋଟିଏ ମୁହୂର୍ତ୍ତରେ ଏଜେ ଷ୍ଟାଇଲ ତାଙ୍କ ଫିନିସର ଦ ଫିନୋମିନାଲ ଫୋରଆର୍ମ ଦେବାରେ ସଫଳ ହୋଇଥାନ୍ତି ଡଲ୍ଫ ଜିଗଲରଙ୍କ ଉପରେ, କିନ୍ତୁ ତାହା ରିଙ୍ଗ ସାଇଡ଼ରେ ହୋଇଥାଏ। ତାପରେ କେଭିନ୍ ଓୱେନ୍ସ ଆଉ ସେମି ଜେନ୍ ଆଟାକ୍ କରନ୍ତି ଡଲ୍ଫ ଜିଗଲର ଏବଂ ଏଜେ ଷ୍ଟାଇଲଙ୍କ ଉପରେ। ଫଳରେ ମ୍ୟାଚ୍ଟି ଡିସ୍କ୍ୱାଲିଫିକେସନ୍ ହେଇଯାଏ। ଡଲ୍ଫ ଜିଗଲର ଏବଂ ଏଜେ ପୁଣି କାଉଣ୍ଟର କରି କେଭିନ୍ ଓୱେନ୍ସ ଏବଂ ସେମି ଜେନ୍ସକୁ ରିଙ୍ଗରୁ ବାହାର କରିଦିଅନ୍ତି। ତାପରେ ଶୋକୁ ଆସନ୍ତି କମିଶନର ସେନ୍ ମ୍ୟାକମ୍ୟାନ୍। ସେ ଆସି ଫେଟେଲ୍ ଫାଇଭ୍ we ମ୍ୟାଚ୍ର ଘୋଷଣା କରିଦିଅନ୍ତି, ଯେଉଁଥିରେ କି ଡଲ୍ଫ ଜିଗଲର versus AJ Styles versus Kevin Owens versus Sami Zayn versus Baron କର୍ବିନଙ୍କ ମଧ୍ୟରେ ଏହି ମ୍ୟାଚ୍ଟି ହୁଏ। ଏହି ମ୍ୟାଚ୍ଟି ଅଧିକ ସମୟରେ କେଭିନ୍ ଓୱେନ୍ସ ଏବଂ ସେମି ଜେନ୍ ଦୁଇ ଜଣ ମିଶି ସମସ୍ତ ସୁପରଷ୍ଟାରଙ୍କ ଉପରେ ଡମିନେଟ୍ କରି ରହିଥାନ୍ତି। ଏକ ସମୟରେ ଏମିତି ଥିଲା ଯେଉଁଠି ସମସ୍ତେ ତାଙ୍କର ଫିନିସର ମୁଭ୍ସ ଏବଂ ସିଗ୍ନେଚର ମୁଭ୍ସ ପରସ୍ପର ଉପରେ ଲଗାଇ ପାରିଥିଲେ। ଡଲ୍ଫ ଜିଗଲର ଥରେ ବହୁତ କ୍ଲୋଜ୍ ଥିଲେ ଜିତିବାର, କାରଣ ସେ ସୁପର କିକ୍ସ ଲଗାଇଥିଲେ ବେରେନ୍ କର୍ବିନଙ୍କ ଉପରେ। ଏହି ମ୍ୟାଚ୍ଟି ବହୁତ ସମୟ ଧରି ଚାଲୁ ରହିଥିଲା। ସେମି ଜେନ୍ ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଫିନିସର ହେଲୋଭର କିକ୍ ତାଙ୍କ ବେଷ୍ଟ ଫ୍ରେଣ୍ଡ କେଭିନ୍ ଓୱେନ୍ସଙ୍କ ଉପରେ ଦେଇ ଏହି ଫେଟେଲ୍ ଫାଇଭ୍ we ମ୍ୟାଚ୍ଟି ଜିତି ଯାଇଥିଲେ, ଯାହାକି ଖୁବ୍ ଆଶ୍ଚର୍ଯ୍ୟମୟ ଥିଲା। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଚିପି ଦିଅନ୍ତୁ। ଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।